ଚ୍ୟାନେଲ ବିଜ୍ଞାନ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ଆମର କ୍ଲାସ୍ ଚାଲିଛି ଆପଣମାନଙ୍କର ଯେଉଁମାନେ ବି OSSTET and ଆପଣମାନଙ୍କର ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏବେ ଆମର କ୍ଲାସ୍ ଜାରି ରହିଛି। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ଗ୍ରାମାର, ଯେଉଁଟାକି ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେତିକି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଓଡ଼ିଆ ଗ୍ରାମାର ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। କାହିଁକି ଦେଖନ୍ତୁ ନା, ଯେଉଁମାନେ ଆପଣଙ୍କର ଆର୍ଟସ ପିଲା ଅଛନ୍ତି, ସେମାନଙ୍କୁ ଏଇଟା ହେଉଛି ଡବଲ ଦେବା ପାଇଁ ପଡ଼ିବ। ଓଡ଼ିଆ କମ୍ପଲସରି ରହୁଛି ଆଣ୍ଡ ତାଙ୍କର ସୋସିଆଲ ଷ୍ଟଡି ପାର୍ଟରେ ମଧ୍ୟ ଆପଣଙ୍କର ଗୋଟେ ଓଡ଼ିଆ ରହୁଛି। ଆଣ୍ଡ ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ଆଣ୍ଡ ଯେଉଁମାନେ ବି ପେପର 2 ଦେବେ, ତାଙ୍କର ମଧ୍ୟ ଗ୍ରାମାର ରହୁଛି। ତ ଆଜି ଆମେ ଡିସ୍କସନ କରିବା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମେ ଗ୍ରାମାର ଷ୍ଟାର୍ଟ କରିବା, ଆପଣଙ୍କର ବିଶେଷ୍ୟ, ଶବ୍ଦ, ପଦ ଏଗୁଡ଼ିକ ସବୁ ଆଲୋଚନା କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଉଚ୍ଚାରଣ କରୁଛେ, ମୁହଁରେ ଉଚ୍ଚାରଣ କରୁଛେ, ଯୋଉଟା କହିଲି ମୁଁ ଓ, ମୁଁ ଯେତେବେଳେ ଆପଣଙ୍କୁ କହିଲି ଓ, କୋ, ଖ, ଗୋ, ତ ମୁଁ ଏଇ ଯୋଉ ଉଚ୍ଚାରଣ କଲି, ମୋ ମୁଖରୁ ଯୋଉଟା ବାହାରିଲା ସେଇଟା ହଉଛି ଆପଣଙ୍କର ଧ୍ୱନି। କଣ ସେଇଟା? ଧ୍ୱନି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ଓ କହିଲି, ଲେଖିଦେଲି ଓ, ଏଇଟା ହେଇଗଲା ଆପଣଙ୍କର ବର୍ଣ୍ଣ। କଣ ହେଇଗଲା ଏଇଟା? ବର୍ଣ୍ଣ। ଧ୍ୱନିଟି ଯେତେବେଳେ ରୂପ ପାଇଯାଏ ତାକୁ କୁହାଯାଏ ବର୍ଣ୍ଣ। କଣ କୁହାଯାଏ? ବର୍ଣ୍ଣ। ମୁଁ କହୁଥିଲି ଓ, ଲେଖିଦେଲି। ଯେତେବେଳେ ମୋର ଧ୍ୱନିଟି ରୂପ ପାଇଗଲା ତାକୁ କୁହାଗଲା ବର୍ଣ୍ଣ। ଏବେ ଆପଣମାନେ ସମସ୍ତେ ବୁଝିପାରିଲେ କି ନାହିଁ? ତ ଏବେ ଆମେ ଧ୍ୱନି ପରେ ଯିବା ଶବ୍ଦକୁ। ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଆପଣଙ୍କୁ ଦେଖନ୍ତୁ, ମୁଁ କହିଲି କଚ, ମୁଁ ଦୁଇଟି ଶବ୍ଦ ବ୍ୟବହାର କଲି, କିନ୍ତୁ ଆପଣଙ୍କର କଚଟି ଗୋଟେ ଅର୍ଥ ପ୍ରକାଶ କରୁଛି କି? କରୁନାହିଁ। ତ ତାହାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ମୁଁ କହିଲି ଆପଣଙ୍କୁ ଗଛ, ଗଛଟି ଅର୍ଥ ପ୍ରକାଶ କରୁଛି, ତ ଆପଣ ବୁଝିପାରିଲେ ଯେ ଗଛ ଗୋଟେ ଗଛକୁ ବୁଝାଉଛି, ଘର ତ ଅର୍ଥ ପ୍ରକାଶ କରୁଛି, ତ ତାହାକୁ କୁହାଯାଏ ଶବ୍ଦ। ତ ଆପଣଙ୍କର ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ, ଧ୍ୱନି ସଂକେତ ମାନେ କଣ? ବର୍ଣ୍ଣ। ଶୃଙ୍ଖଳିତ ଭାବରେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବୋଲି କୁହାଯିବ। ତାପରେ ଦେଖିବା ଆମେ, ତ ଆମେ ଧ୍ୱନି, ବର୍ଣ୍ଣ, ଶବ୍ଦ, ଶବ୍ଦରୁ ଆସିବା ଏବେ ଆମେ କଣ? ପଦ। ଦେଖନ୍ତୁ, ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହୁ। ଫ୍ରେଣ୍ଡସ୍, ପଦ କଥା କହିବା। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସେଣ୍ଟେନ୍ସ କହିଲି, ତ ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ, କିଏ ବାକ୍ୟରେ ବ୍ୟବହୃତ ହବ? ଶବ୍ଦ ବ୍ୟବହୃତ ହବ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତି ଯୁକ୍ତ ହୋଇ। କେମିତି ଦେଖିବା ଏବେ। ଆପଣ ଗୋଟେ ମୁଁ ସେଣ୍ଟେନ୍ସ କହିଲି, ଛାତ୍ରମାନେ ଯାଜପୁରରୁ ବସରେ କୋରାପୁଟ ଗଲେ। ଫ୍ରେଣ୍ଡସ୍, ଆପଣଙ୍କର ଛାତ୍ର, ଯାଜପୁର, ବସ୍, କୋରାପୁଟ, ତ ଏଗୁଡ଼ିକ ସବୁ ଗୋଟେ ଗୋଟେ ଶବ୍ଦ କି ନାହିଁ? ତ ଛାତ୍ରମାନେ ଯାଜପୁରରୁ ବସରେ କୋରାପୁଟ ଗଲେ, ଛାତ୍ର, ଯାଜପୁର, ବସ୍, କୋରାପୁଟ ଗଲେ, ସବୁ ଗୋଟେ ଗୋଟେ ଶବ୍ଦ। ଛାତ୍ର ମାନେ, ଏଠି ମାନେ ଗୋଟେ ଲାଗିଲା, ଯାଜପୁରରୁ ରୁ ଲାଗିଲା, ବସ୍ ରେ ରେ ଲାଗିଲା। ତ ଏଗୁଡ଼ିକ ସହିତ ସମ୍ବନ୍ଧିତ ହୋଇ ବାକ୍ୟରେ ଯେତେବେଳେ ବ୍ୟବହୃତ ହୋଇଗଲା, ସେଗୁଡ଼ିକ ହେଇଗଲା ପଦ। ଛାତ୍ରମାନେ ଯାଜପୁରରୁ ବସରେ କୋରାପୁଟ ଗଲେ, ସେଇ ଛାତ୍ରଟି ଗୋଟେ ଶବ୍ଦ, କିନ୍ତୁ ଯେତେବେଳେ ବିଭକ୍ତି ଯୁକ୍ତ ହେଇଗଲା ତାହା ହେଇଗଲା ଗୋଟେ ପଦ। ଯେତେବେଳେ ଛାତ୍ରମାନେ ଯାଜପୁରରୁ ବସରେ କୋରାପୁଟ ଗଲେ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଶବ୍ଦ, କିନ୍ତୁ ଯେତେବେଳେ ଏଇ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଇଯାଉଛନ୍ତି ତାକୁ ଆମେ କହିବା ପଦ। ରାମ ଗୋଟିଏ ଭଲ ପିଲା, ରାମ ଗୋଟେ ଶବ୍ଦ, ଗୋଟିଏ ଗୋଟେ ଶବ୍ଦ, ଭଲ ଗୋଟେ ଶବ୍ଦ, ପିଲା ଗୋଟେ ଶବ୍ଦ। ଯେତେବେଳେ ରାମ ଗୋଟିଏ ଭଲ ପିଲା ଗୋଟେ ବାକ୍ୟରେ ବ୍ୟବହୃତ ହେଇଗଲେ, ସେତେବେଳେ ସବୁ ଗୁଡ଼ିକ ହେଇଗଲେ ଗୋଟେ ଗୋଟେ କଣ ହେଇଗଲେ? ଗୋଟେ ଗୋଟେ ପଦ ହେଇଗଲେ। ତ ଆପଣଙ୍କର ଧ୍ୱନି, ବର୍ଣ୍ଣ, ଶବ୍ଦ ଓ ପଦ ଏଗୁଡ଼ିକ ଏବେ ଆପଣ ବୁଝିପାରିଥିବେ। ନେକ୍ସଟ ଯିବା। ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଏ। ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସବୁକୁ ଆମେ ସେପାରେଟ କ୍ଲାସରେ ଭଲ ଭାବେ ଥିଓରି ବୁଝିବା। ଆଜି ଆମର ରହିଛି ବିଶେଷ୍ୟ ଉପରେ।
ଯେଉଁ ପଦ କୌଣସି ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ। ତ ଯେମିତି ଆପଣ ଇଂଲିଶରେ ନାଉନ କହନ୍ତି, "A noun is a naming word", ଗୋଟିଏ ନାମକୁ ବୁଝାଏ। ସେମିତି ଓଡ଼ିଆରେ ହେଉଛି ବିଶେଷ୍ୟ। କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ। ଆପଣଙ୍କର ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ଯେତେବେଳେ ବୁଝେଇବ, ତାକୁ ଆପଣ କଣ କହନ୍ତି? ବିଶେଷ୍ୟ ବୋଲି କୁହନ୍ତି। ଇଂରାଜୀରେ ତାକୁ କଣ କୁହାଯାଏ ନା "A noun is a naming word." ତ ତାହେଲେ ବିଶେଷ୍ୟ ବିଷୟରେ ଆପଣ ବୁଝିପାରିଲେ। ଯେତେବେଳେ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରୁଥିବ, ସେ ଯାହାର ବି ନାମ ହଉ, ବ୍ୟକ୍ତିର କି ଜାତିର କି ବସ୍ତୁର କି ଗୁଣର ବା କ୍ରିୟାର। ତ ଏବେ ଆମେ ଗୋଟେ ଗୋଟେ ବୁଝିବା। ବିଶେଷ୍ୟର ଶ୍ରେଣୀ ବିଭାଗ। ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଣ୍ଡ କ୍ରିୟାବାଚକ। ଏବେ ଆମେ ଯିବା ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ବିଶେଷ୍ୟ: ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାହା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହନ୍ତି। ତ ଆପଣଙ୍କର ତାର ଗୋଟେ ଅନ୍ୟ ନାମ ରହୁଛି ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିର ନାମକୁ ଛାଡି ଏହା ମଧ୍ୟ ଆପଣଙ୍କର ଦେଶର ନାମ, ପର୍ବତର ନାମ, ଗ୍ରାମର ନାମ ଇତ୍ୟାଦିକୁ ବୁଝାଏ। ତ ଆପଣଙ୍କର କୁହାଗଲା ରାମ ଗୋଟେ, ଆପଣଙ୍କୁ କୁହାଗଲା ଭାରତ, ହିମାଳୟ ପର୍ବତ, ଗୋଟିଏ ଗାଁର ନାମ। ଯେତେବେଳେ ଗୋଟେ ଗୋଟେ ନାମକୁ ବୁଝଉଛି, ତାକୁ ଆପଣ କହିବେ ବ୍ୟକ୍ତିବାଚକ ବିଶେଷ୍ୟ, ଯୋଉଟା କି ଆପଣଙ୍କର ଇଂଲିଶରେ ଆପଣ କହୁଛନ୍ତି proper noun, common noun and proper noun, proper noun and common noun. Common noun କଣ, କୋଉଟା କହୁଛନ୍ତି ଆପଣଙ୍କର ଜାତିବାଚକ ବିଶେଷ୍ୟ। ଯେତେବେଳେ ମୁଁ କହିବି ଡାକ୍ତରମାନେ ରୋଗୀ ସେବା କରନ୍ତି, ତ ଏଠି ଡାକ୍ତର ଜାତିକୁ ବୁଝେଇଲା କି ନାହିଁ? ତ ସେଇଟା ହେଇଗଲା ଆପଣଙ୍କର ଜାତିବାଚକ ବିଶେଷ୍ୟ, ଯୋଉଟା ଆପଣଙ୍କର କମନ ନାଉନ। କିନ୍ତୁ ମୁଁ ଯଦି କହିବି ଡକ୍ଟର ରାମ ଜଣେ ଭଲ ଡକ୍ଟର, ଡାକ୍ତର ରାମ ହେଉଛନ୍ତି ଜଣେ ଭଲ ଡାକ୍ତର, ତ ସେଇଠି ଯେତେବେଳେ ମୁଁ ଡକ୍ଟର ରାମ ବୋଲି କହିଲି, ମୁଁ ଜଣକୁ ଆଇଡେଣ୍ଟିଫାଇ କଲି କି ନାହିଁ? ଜଣେ ବ୍ୟକ୍ତିକୁ ଆଇଡେଣ୍ଟିଫାଇ କଲି କି ନାହିଁ? ତ ସିଏ ହେଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ। ମୁଁ କହିବି ହାତୀମାନେ ଜଙ୍ଗଲରେ ରୁହନ୍ତି, ହାତୀ ଜଙ୍ଗଲରେ ରୁହେ। ମୁଁ କହିଲି ହାତୀ ଜଙ୍ଗଲରେ ରୁହେ। ଯେତେବେଳେ ମୁଁ ହାତୀ ଜଙ୍ଗଲରେ ରୁହେ କହିଲି, ତ ସେଠି କମ୍ପ୍ଲିଟ ହାତୀ ଜାତିକୁ ବୁଝେଇଲା କି ନାହିଁ? ତ ସେଇଟା ହେଇଗଲା ଆପଣଙ୍କର ଇଂଲିଶରେ କମନ ନାଉନ ବା ଓଡ଼ିଆରେ ଜାତିବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ମୁଁ କହିବି ଐରାବତ ହାତୀ କଥା, ଗୋଟିଏ ପର୍ଟିକୁଲାର ହାତୀ କଥା ମୁଁ କହିଲି କି ନାହିଁ? ତ ସେ ହଉଛି ବ୍ୟକ୍ତିବାଚକ ବିଶେଷ୍ୟ। ମୁଁ କହିବି ଗାଈ କ୍ଷୀର ଦିଏ, ତ ସେଟା ହଉଛି ଗାଈ ଜାତିକୁ ବୁଝେଇଲା, ଜାତିବାଚକ ବିଶେଷ୍ୟ। ଯେତେବେଳେ ମୁଁ କହିବି କାମଧେନୁ ଗାଈ, କାମଧେନୁ ଗାଈ ଭଲ କ୍ଷୀର ଦିଏ, ତ ସେତେବେଳେ ଗୋଟିଏ ଗାଈକୁ ଆଇଡେଣ୍ଟିଫାଇ କରାଗଲା, ତ ସିଏ ହେଇଗଲା ବ୍ୟକ୍ତିବାଚକ, ଯୋଉଟା ଇଂଲିଶରେ ପ୍ରପର ନାଉନ। ଏବେ ବୁଝିପାରିଲେ? ବ୍ୟକ୍ତିବାଚକ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ବୁଝେଇବ କି ଗୋଟେ ଦେଶ କି ଗୋଟେ ପର୍ବତ, ଯୋଉଟା ଗୋଟେ ପର୍ଟିକୁଲାର ବୁଝେଇବ। କିନ୍ତୁ ଯେତେବେଳେ ଗୋଟେ କମ୍ପ୍ଲିଟ ସମୂହ, ଗୋଟେ ଗୋଷ୍ଠୀକୁ ବୁଝଉଥିବ, ଗୋଟେ ଜାତିକି ବୁଝଉଥିବ, ସେଇଟା ହବ ଜାତିବାଚକ ବିଶେଷ୍ୟ। କୌଣସି ପଦ ଯେଉଁ ବିଶେଷ୍ୟ ଏକ ଗୋଷ୍ଠୀ, ଗୋଟେ ସମୂହ, କ୍ଲାସ, ଶ୍ରେଣୀ ବା ଗୋଟେ ଜାତିକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଆପଣଙ୍କର ଶିକ୍ଷକ, ଛାତ୍ର, ବାଳକ, ବାଳିକା, ଏଗୁଡ଼ିକ ସବୁ ହେଲା ଜାତିବାଚକ ବିଶେଷ୍ୟ। ଲତା ଗୋଟେ ସୁନ୍ଦର ଝିଅ, ତ ଏଇଠି ଲତା କଥା କୁହାଗଲା, ଆପଣଙ୍କର ଯୋଉ ଲତା ପର୍ଟିକୁଲାର ଲତାକୁ ବୁଝେଇଲା, ତା ନାଁଟା ମୁଁ ଧରିକି କହିଲି, ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହଉଛି ଲତା। କିନ୍ତୁ ମୁଁ ଯଦି କହିବି ଯେ ବାଳକମାନେ ବାଳିକାମାନଙ୍କ ଠାରୁ ଭଲ ଦୌଡ଼ନ୍ତି, ତ ଏଠି ବାଳକ ଜାତିକୁ ବୁଝେଇଲି, ବାଳିକା ଜାତିକୁ ବୁଝେଇଲି, ତ ଏଟା ହେଇଗଲା ଜାତିବାଚକ ବିଶେଷ୍ୟ। ଅନ୍ୟ ଅର୍ଥରେ କହିଲେ, ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି ଜାତି। ଉଦାହରଣ ଆପଣଙ୍କର ମଣିଷ, ଗାଈ, ଛେଳି, ଗଛ, ନଦୀ, ପର୍ବତ, ମାଛ, ଏଗୁଡ଼ିକ ସବୁ ଜାତିବାଚକ। କିନ୍ତୁ ଯେତେବେଳେ ଗୋଟେ ମଣିଷର ପର୍ଟିକୁଲାର ନାମ କହୁଛି କି ଗୋଟେ ଗାଈ, ଯେମିତି କାମଧେନୁ ଗାଈ କହିଲି, ଯଦି ଗୋଟେ ଛେଳିକୁ ଆଇଡେଣ୍ଟିଫାଏ କରିକି ଆପଣ କିଛି କହିଲେ, ତ ସେଠି ହେଇଯିବ ବ୍ୟକ୍ତିବାଚକ। କିନ୍ତୁ ଯେତେବେଳେ ଗୋଟେ ସମୂହକୁ ବୁଝଉଛି, ଗୋଟେ ଗୋଷ୍ଠୀକୁ ବୁଝଉଛି, ଆପଣଙ୍କର ଗୋଟେ ପର୍ବତ କଥା କହିବି, ସେଟା ହେଇଯିବ ଜାତିବାଚକ। କିନ୍ତୁ ଯେତେବେଳେ ମୁଁ କହିବି ହିମାଳୟ ପର୍ବତ, ସେଟା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ। ଏବେ ଆପଣମାନେ ନିଶ୍ଚୟ ଜାତିବାଚକ ଓ ବ୍ୟକ୍ତିବାଚକ ବିଷୟରେ ଭଲ ଭାବେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ନେକ୍ସଟ ଆମର ଡିସ୍କସନ କରିବା। ଏଇ ଟାଇପର ଗୋଟେ ସେଣ୍ଟେନ୍ସ ଆସେ ଯୋଉଠି ଆପଣ କନଫ୍ୟୁଜ ହୁଅନ୍ତି, ବ୍ୟକ୍ତିବାଚକ କୋଉଟା, ଜାତିବାଚକ କୋଉଟା। ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ଆପଣ କହିବେ ସାରଳା ଦାସ ବି ତ ଜଣେ ଲୋକର ନାମ, ବ୍ୟାସଦେବ ତ ଜଣେ ଲୋକଙ୍କର ନାମ, ତ ଏଠି ଜାତିବାଚକ ବ୍ୟକ୍ତିବାଚକ କୋଉଠୁ ଆସିଲା? ଏଠାରେ ସାରଳା ଦାସ ହଉଛି ନାମବାଚକ, ଜଣେ କବିଙ୍କର ନାମ। କିନ୍ତୁ ବ୍ୟାସଦେବ ନାମବାଚକ ହେଲେ ମଧ୍ୟ ତାଙ୍କୁ ଏଠି ଜାତିବାଚକ ଭାବେ କୁହାଯାଏ। କାହିଁକି ନା ଏଠାରେ ଯିଏ ତୁଳିତ ହୁଅନ୍ତି ସେ ନାମବାଚକ। ଏଠି ତୁଳିତ ହଉଛନ୍ତି କିଏ? ସାରଳା ଦାସ ତୁଳିତ ହଉଛନ୍ତି। କାହା ସହିତ ତୁଳିତ ହଉଛନ୍ତି? ବ୍ୟାସଦେବଙ୍କ ସହିତ। ତ ଯିଏ ତୁଳିତ ହୁଅନ୍ତି ସିଏ ହେଲେ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। କିନ୍ତୁ ଯାହା ସହିତ ତୁଳନା କରାଯାଏ ସିଏ ହେଉଛନ୍ତି ଜାତିବାଚକ। ମନେ ରଖିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାଙ୍କ ସହିତ ତୁଳନା କରାଯାଉଛି ସିଏ ହେଉଛନ୍ତି ଜାତିବାଚକ, କିନ୍ତୁ ଯିଏ ତୁଳିତ ହୁଅନ୍ତି ସେ ହେଉଛନ୍ତି ନାମବାଚକ। ଆପଣଙ୍କୁ କହିଲି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା। ତ ଆପଣଙ୍କର କାବେରୀ ଏଠି ରହିବ, କାବେରୀ ତ ସିଏ ହଉଛି ନାମବାଚକ। ସିଏ ତୁଳିତ ହଉଛି, କାହା ସହିତ ତୁଳିତ ହଉଛି? ଗଙ୍ଗା ସହିତ ତୁଳିତ ହଉଛି। ତ ଗଙ୍ଗା ହେଇଯିବ ଆପଣଙ୍କର ଜାତିବାଚକ ଆଣ୍ଡ କାବେରୀ ହେଇଯିବ ଆପଣଙ୍କର ବ୍ୟକ୍ତିବାଚକ। ଏବେ ବୁଝିପାରିଥିବେ। ଏଇ ଟାଇପର କ୍ୱେଶ୍ଚନ ତ ନିଶ୍ଚୟ ଗୋଟେ ଆସିବ। ଓଟିଟିରେ ତ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପ୍ରାୟ ଆସେ। ଆପଣଙ୍କର OSSTET ରେ ଜୁନିୟର ଟିଚରରେ ପ୍ରାୟ ଏଇ ଟାଇପର ଆସେ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ। ଯେହେତୁ ଦୁଇଟି ଯାକ ନାମ ଥିବ, ଆପଣ କନଫ୍ୟୁଜ ହେଇଯିବେ କୋଉଟା ନାମବାଚକ କୋଉଟା ଜାତିବାଚକ। ତ ଏବେ ବୁଝିଗଲେ ଆଦୌ କନଫ୍ୟୁଜ ହେବେନି। ଯିଏ ତୁଳିତ ହଉଛନ୍ତି ସିଏ ହେଲେ ବ୍ୟକ୍ତିବାଚକ, ଯାହା ସହିତ ତୁଳନା ହଉଛି ସିଏ ହେଲେ ଜାତିବାଚକ। ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। କୌଣସି ବସ୍ତୁର ନାମକୁ, ଉଦାହରଣ ସୁନା, ରୂପା, କାଠ, ପାଣି ଆଦି। ତ ଏ ବସ୍ତୁବାଚକ ବିଶେଷ୍ୟକୁ ମଧ୍ୟ ଆପଣଙ୍କର ଦୁଇ ଭାଗରେ ଭାଗ କରାହେଇଛି, ଗୋଟେ ବସ୍ତୁବାଚକ, ଗୋଟେ ଜାତିବାଚକ। ମାନେ ବସ୍ତୁବାଚକକୁ ବି ଦୁଇ ଭାଗରେ ଭାଗ କରାହେଇଛି, ଗୋଟେ ବସ୍ତୁବାଚକ, ଗୋଟେ ଜାତିବାଚକ। ଦେଖନ୍ତୁ କେମିତି ହେଲା। ବସ୍ତୁବାଚକ ହଉଛି ଗୋଟିଏ ବସ୍ତୁକୁ ଆପଣ ଖଣ୍ଡ ଖଣ୍ଡ କରି ଟିକ୍ ଟିକ୍ କରି କାଟିଦେଲା ପରେ ମଧ୍ୟ ଯଦି ସିଏ ତାର ନାମକୁ ପରିବର୍ତ୍ତନ କରୁନାହିଁ, ତାହେଲେ ତାହା ହେବ ବସ୍ତୁବାଚକ। କିନ୍ତୁ ଯୋଉ ବସ୍ତୁକୁ ଆପଣ ଟିକ୍ ଟିକ୍ କରି ଖଣ୍ଡ ଖଣ୍ଡ କରି କାଟିଦେବା ପରେ ତାର ନାମ ପରିବର୍ତ୍ତନ ହେଇଯାଉଛି, ତାହା ହେଉଛି ଜାତିବାଚକ ବିଶେଷ୍ୟ। କେମିତି? କାଚ, କାଠ, ମାଟି ଆପଣ ନେଲେ। କାଚ, କାଠ, ମାଟିକୁ ଟିକ୍ ଟିକ୍ କରିଦେବା ପରେ ବି ଲୋକ ସେଇ କାଚ, ଭଙ୍ଗା କାଚକୁ ବି କାଚ କହିବ, ଆପଣଙ୍କର ଭଙ୍ଗା କାଠକୁ ବି କାଠ କହିବ, ଆପଣ ଖଣ୍ଡ ଖଣ୍ଡ ହେଇଥିବା ମାଟିକୁ ବି ଲୋକ ମାଟି ବୋଲି କହିବ। ତ ସେଟା ହେଇଯିବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ କାଠର ଚୌକି ନେଲି, କାଚର ଗୋଟେ ବଟଲ ନେଲି, ଯେତେବେଳେ ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିଦେଲି, ତାକୁ କାଠ ଚୌକିକୁ କାଟିଦେଲା ପରେ ଲୋକ କଣ ତାକୁ ଆଉ ଚୌକି କହିବ କି? କାଚ ବୋଟଲକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା ପରେ ତାକୁ କଣ ଲୋକ ଆଉ ବୋଟଲ କହିବ କି? ଆଦୌ ବି କହିବ ନାହିଁ। ତ ସେମାନେ ତାଙ୍କ ଟିକ୍ ଟିକ୍ କରିବା ପରେ ତାଙ୍କ ନାମ ହରେଇ ଦେଲେ କି ନାହିଁ? ଚୌକି ହେଲା କି କାଚ ବୋଟଲ ହେଲା, ତାଙ୍କ ନାମ ସେମାନେ ଅସ୍ତିତ୍ୱ ହରେଇ ଦେଲେ। ତ ସେଇଟା ହେଇଯିବ ଆପଣଙ୍କର ଜାତିବାଚକ। କିନ୍ତୁ ଖଣ୍ଡ ଖଣ୍ଡ କରି କାଟିବା ପରେ ମଧ୍ୟ ତାର ନାମର ପରିବର୍ତ୍ତନ ନହେଲେ ତାକୁ କୁହାଯିବ ବସ୍ତୁବାଚକ। ଏବେ ନିଶ୍ଚୟ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଆପଣମାନଙ୍କୁ ବୁଝିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଅଲଗା ୱେରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆଣ୍ଡ ଯଦି ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିଦେଉଛନ୍ତି, ଆପଣମାନଙ୍କୁ OSSTET and junior teacher qualify କରିବା ଇଜି ହେଇଯିବ। ତେବେ କୌଣସି ପଦ ବସ୍ତୁବାଚକ ବା ଜାତିବାଚକ ଏବେ ଆପଣ ଇଜିଲି ବୁଝିଗଲେ। ନେକ୍ସଟ ଯିବା ଆମେ ଗୁଣବାଚକ। ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ସାଧୁତା ଏକ ଉତ୍ତମ ଗୁଣ, ତ ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ବେଳେ ବେଳେ କ୍ୱେଶ୍ଚନ ଆସେ, କେଉଁ ବିଶେଷ୍ୟକୁ ଆପଣ ଦେଖିପାରିବେନି କି ଛୁଇଁ ପାରିବେନି, ଏଇଟା ହେଉଛି କ୍ୱେଶ୍ଚନ ଆସେ। ସେଟା ହେଉଛି ଗୁଣବାଚକ ବିଶେଷ୍ୟ, ଯାହାକୁ ଆପଣ ଦେଖିପାରିବେନି କି ଛୁଇଁ ପାରିବେନି। କ୍ରିୟାବାଚକ ଭାବ, କାମ, ଗୋଟେ କାମକୁ ବୁଝାଉଥିବ।
ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କର୍ମର ନାମକୁ ବୁଝାନ୍ତି, ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। କାମ ବା କ୍ରିୟା ଗୋଟେ କର୍ମକୁ ବୁଝାଉଥିବ। ଦେଖିବା, ଖାଇବା, ପଢିବା, ଉଠିବା, ଦୌଡ଼ିବା, ପହଁରିବା, ଲେଖିବା, ପଢିବା ସବୁ କାମ କି ନାହିଁ? ତେବେ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଟିକିଏ ପାର୍ଥକ୍ୟ ଅଛି। ଦେଖିବା, ସେ ପହଁରୁଛି, ଏଠାରେ ପହଁରୁଛି କ୍ରିୟାପଦ ବା କ୍ରିୟା। ପହଁରୁଛି, ପହଁରିବା ଗୋଟିଏ ଉତ୍ତମ ବ୍ୟାୟାମ। ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି। କହୁଛି ଏଠାରେ କ୍ରିୟାପଦ। ସଭା ସମିତିରେ କହିବା ସହଜ କଥା ନୁହେଁ। କହିବା ଏଠାରେ କ୍ରିୟା ବିଶେଷ୍ୟ। ସଭା ସମିତିରେ କହିବା ସହଜ କଥା ନୁହେଁ, ତ ଏଠି କହିବାଟା ହଉଛି ବିଶେଷ୍ୟ, କ୍ରିୟା ବିଶେଷ୍ୟ। କିନ୍ତୁ ଗୋବିନ୍ଦ ନାଉରୀକୁ ଡଙ୍ଗା ଆଣିବାକୁ କହୁଛି, ଏଇଟା ହେଲା ଗୋଟେ କ୍ରିୟା ପଦ। କହିବା ଏଠାରେ କ୍ରିୟା ବିଶେଷ୍ୟ। କେତେକ କ୍ଷେତ୍ରରେ ବିଶେଷ୍ୟ ମଧ୍ୟ ବିଶେଷଣ ରୂପେ ବ୍ୟବହାର କରାଯାଏ। ଏଟା ଆପଣ ଯେତେବେଳେ ବିଶେଷଣର ମୁଁ କ୍ଲାସ ଆଣିବି, ସେତେବେଳେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଏଇଟା ଗଲା ଆପଣଙ୍କର କ୍ରିୟା ବିଶେଷ୍ୟ କଥା। ତ ଏଠି ଆପଣଙ୍କୁ ଆଉ ଗୋଟେ ଉଦାହରଣ ମୁଁ ଦେଇ କହୁଛି, ଦେଖନ୍ତୁ। କ୍ରିୟା ବିଶେଷ୍ୟ, ପିତୃ ସତ୍ୟ ପାଳନ କରି ରାମ ବଣକୁ ଯାଇଥିଲେ। ଏଠାରେ ଆପଣଙ୍କର ରାମ କଣ? ନାମବାଚକ ବିଶେଷ୍ୟ। ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ରାମ ରାଜ୍ୟରେ ରାମ ବିଶେଷ୍ୟ ନୁହେଁ, ଏଠି ଇଏ ହେଇଗଲା ବିଶେଷଣ, ରାମ ରାଜ୍ୟ। ଫ୍ରେଣ୍ଡସ୍, ଏଟା ଆମେ ଯେତେବେଳେ ବିଶେଷଣ କ୍ଲାସ ଡିସ୍କସନ କରିବା, ସେଠି ଆମେ ଭଲ ଭାବେ ଆଉ ଟିକେ ବୁଝିବା। ଆଜି ଯେହେତୁ ଆମର କମ୍ପ୍ଲିଟ ବିଶେଷ୍ୟ ଉପରେ ଥିଲା, ତେଣୁ ମୁଁ ଆଉ ବିଶେଷଣ ଭିତରକୁ ଯାଉନାହିଁ। ନେକ୍ସଟ କ୍ଲାସରେ ମୁଁ ବିଶେଷ୍ୟର ଯେତିକି ଆପଣମାନଙ୍କ ପାଇଁ MCQ ହବ ନେଇ ଆସିବି, ଡିସ୍କସନ କରିବା, ଦେନ୍ ଆମେ ବିଶେଷଣକୁ ଯିବା। ତ ଫ୍ରେଣ୍ଡସ୍, ପଢା ଆପଣମାନେ ଜାରି ରଖନ୍ତୁ, ପ୍ରାକ୍ଟିସ ଜାରି ରଖନ୍ତୁ। ଆଜି ପାଇଁ ଏତିକି। କେୟାର।